ରାଜଧାନୀରେ ହାଜତ ମୃତ୍ୟୁ ଅଭିଯୋଗ ହୋଇଛି। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ଆସୁଛି। ମୃତକ କପିଳ ପ୍ରସାଦ ଅଞ୍ଚଳର ପ୍ରଦୀପ ସାହୁ। ଗତ ରାତିରେ ସେ ରସୁଲଗଡ଼ରୁ ଘରକୁ ଫେରୁଥିବା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଥିବା ପ୍ରଦୀପଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଥାନା ହାଜତରେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଦୀପ ସାହୁଙ୍କ ନାଁରେ ପୂର୍ବରୁ ଏକାଧିକ ଚୋରି ମାମଲା ରହିଛି। ଗତକାଲି ଚୋରି କରୁଥିବା ବେଳେ ପୋଲିସ ହାତରେ ସେ ଧରାପଡ଼ିଥିଲେ। ଥାନାକୁ ଆଣି ଜେରା ବେଳେ ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିବା ସେ କହିଥିଲେ। ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
1:30 ରାତିରେ ଆସିକି କବାଟ ବାଡ଼େଇଛନ୍ତି। ଆମ ପଡ଼ିଶାରେ କବାଟ ବାଡ଼େଇଛନ୍ତି।
କିଏ କବାଟ ବାଡ଼େଇଛନ୍ତି?
ପୋଲିସ ଆସିକି କବାଟ ବାଡ଼େଇଛନ୍ତି।
ଆଚ୍ଛା।
ହେଲା, କବାଟ ବାଡ଼େଇଛନ୍ତି। କବାଟ ବାଡ଼େଇ ସାରିଲା ପରେ ଆଉ ଥରେ ମୁଁ ଉଠିଲି। ଉଠିଲା ପରେ ମୁଁ ପଚାରିଲି କ'ଣ ହେଲା? ସେଠୁ ମୋତେ ନାଁ ଗାଁ ପଚାରିଲେ। ମୁଁ କହିଲି କ'ଣ ହେଇଛି କହୁନାହାନ୍ତି? ନା ଆଗ କୁହନ୍ତୁ ସବୁ। ଆଗ ସେ କହିଲେ ମୋତେ କୁହନ୍ତୁ ସବୁ, ଆଗ ସବୁ କୁହନ୍ତୁ କହିଲେ। ମୁଁ ସେଠୁ କହିଲି, ସବୁ କଥା କହିଲି, ମୋ ନାଁ ଗାଁ ଏମିତି ସବୁ କହିଲି। କହିଲା ପରେ କହିଲେ କ୍ୟାପିଟାଲ ହସ୍ପିଟାଲ ଟିକେ ଆସ ଆଉ ଫାଣ୍ଡିରେ ଦେଖାହେବ। ମୁଁ ଭାବିଲି କ'ଣ ସତରେ ବୋଧେ ଚୋରି କରିଛନ୍ତି କି ମିଛରେ ଚୋରି କରିଛନ୍ତି, ମୁଁ ତ ଦେଖିନି ନା ଆଖିରେ। ମୁଁ ଗଲି ସେଇଠୁ ଫାଣ୍ଡି ପାଖକୁ। ଫାଣ୍ଡି ପାଖକୁ ଗଲା ବେଳକୁ ଲୋକ ନାହିଁ। ସେ କହୁଛନ୍ତି ଡେଟ୍ ହେଇଯାଇଛି 1:30। ଯଦି ଲୋକଟା 7ଟା 8ଟା ବେଳେ ତାଙ୍କ ଆଗରେ ଧରା ପଡ଼ିଥିଲା କି କ'ଣ ହେଇଥିଲା କ'ଣ ନାହିଁ, ତ ରାତି 11ଟା 1:30 2ଟାରେ ଆସିକି କହିବା କାରଣ କ'ଣ? ତାମାନେ ସେ ଲୋକଟାକୁ ମାରିକି ଆଣିକି ମୋତେ କହିଛନ୍ତି। ସେ ଲୋକଟାକୁ ମାରିକି ଆଣିକି ମୋତେ କହିଛନ୍ତି।
ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ନୀରଜ, ଟିକେ ଅଧିକ ତଥ୍ୟର ଆବଶ୍ୟକତା ରହୁଛି, କାହିଁକିନା ପରିବାର ଲୋକଙ୍କର ବି ସନ୍ଦେହ ରହୁଛି କି କେମିତି ଗୋଟେ ଭଲ ଲୋକଟିକୁ ଯାହାକୁ ପୋଲିସ ନେଇକି ଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଖବର ଆସୁଛି କି ସେ ବ୍ୟକ୍ତି ଜଣକ ଆଉ ନାହାନ୍ତି। ଏ ପୁରା ଘଟଣା ପଛରେ କ'ଣ ରହସ୍ୟ ରହିଛି?
ଦେଖନ୍ତୁ, ପରିବାର ଲୋକଙ୍କ ପକ୍ଷରୁ ବର୍ତ୍ତମାନ ଅଭିଯୋଗ ହେଉଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ହାଜତ ମୃତ୍ୟୁ ଘଟଣା। କାରଣ ପୋଲିସକୁ ଆମେ ଯେତେବେଳେ ସକାଳେ ପଚାରିଥିଲୁ, ସେ ନାଁ କହୁଛି ପ୍ରଦୀପ ସାହୁ, କିନ୍ତୁ ଘରେ ଯେତେବେଳେ ଆମେ ଯେଉଁ ବ୍ୟକ୍ତିଙ୍କୁ ସିଏ ଡାକିଥିଲା ପୋଲିସ ଏବଂ ନେଇକି ଯାଇଥିଲା ତାଙ୍କ ଥାନାକୁ, ସିଏ ହେଉଛନ୍ତି ଦେବେନ୍ଦ୍ର ଚୌଧୁରୀ। ତାଙ୍କର ଆଧାର କାର୍ଡ଼ ମଧ୍ୟ ଆମେ ଦେଖୁଛୁ, ଆଧାର କାର୍ଡ଼ରେ ଲେଖା ହେଇଛି ଦେବେନ୍ଦ୍ର ଚୌଧୁରୀ। ପୋଲିସ କହୁଛି ଯେ ପ୍ରଦୀପ ସାହୁ ବିରୁଦ୍ଧରେ ମାମଲା ଥିଲା, ଆମେ ଏ ଲୋକକୁ ଯେତେବେଳେ ଗୋଡ଼େଇଲୁ ସେତେବେଳେ ସେ ସାଇକେଲ ଗୋଟେ ଚୋରି, ଆଗରୁ ସାଇକେଲ ଚୋରି ମାମଲା ବହୁତ ରହିଥିଲା, ଚୋରି ମାମଲା ରହିଥିଲା। କିନ୍ତୁ ପରିବାର ଲୋକଙ୍କ କହିବା କଥା ଆମ ସ୍ୱାମୀ ପ୍ରଦୀପ ସାହୁ ନୁହଁ, ଇଏ ହେଉଛନ୍ତି ଦେବେନ୍ଦ୍ର ଚୌଧୁରୀ। ତେଣୁ ଦେବେନ୍ଦ୍ର ଚୌଧୁରୀକି କାହିଁକି ପୋଲିସ ନେଇକି ଯାଇଥିଲା? ଦେବେନ୍ଦ୍ର ଚୌଧୁରୀ ଯିଏକି ଏ ବରଗଡ଼ ଅଞ୍ଚଳରେ ଗୋଟେ ପରିବା ଦୋକାନ ଦେଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ, ତାଙ୍କର ଦୁଇ ଦୁଇଟି ଛୁଆ ଏବଂ ସେ ନିଜେ ମଧ୍ୟ ଚାଲିପାରନ୍ତିନି, ଭଲରେ ଚାଲିପାରନ୍ତିନି, ତାଙ୍କର ଗୋଟିଏ ଗୋଡ଼ ଛୋଟା ଟାଇପ୍ର। ସିଏ ପୋଲିସକି ଦେଖିଲେ, ପୋଲିସ କହିଲା ଯେ ଏ ଯେଉଁ ଯେତେବେଳେ ଆମେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲୁ ସେ ଦୌଡ଼ିକି ପଳେଇଲେ। ସେ ସାଇକେଲ ଯିଏ ଦେବେନ୍ଦ୍ର ଚୌଧୁରୀ ଯାହା ଘରେ ଆଜି ସିଏ ପୋଲିସ ଆସି ପହଞ୍ଚି ତାଙ୍କୁ ନେଇ ତାଙ୍କର ସ୍ୱାମୀ ମୃତ୍ୟୁ ଘଟଣା କହୁଛି, ସେ ସାଇକେଲ ଚଲେଇ ପାରନ୍ତିନି, କାରଣ ଘରୁ ବାହାରିଲେ ସେ ଚାଲି ଚାଲି ଯାଆନ୍ତି ଦୋକାନକୁ, ଚାଲି ଚାଲି ଆସନ୍ତି। ତେଣୁ ବଡ଼ଗଡ଼ରୁ ସେ ଯାଇଥିଲେ ନିଜ ଯେଉଁ ଶ୍ୱଶୁର ଘର ରହିଛି ମଞ୍ଚେଶ୍ୱର ଥାନା ଅଧୀନରେ, ମଞ୍ଚେଶ୍ୱର ଥାନା ଅଧୀନରେ ଶ୍ୱଶୁର ଘରୁ ଦିନ 4:30 ବେଳେ ଘରୁ ବାହାରିକି ଆସିଥିଲେ। ସିଧାସଳଖ ଯିବା, ତାଙ୍କ ପତ୍ନୀ ଯାହା କହୁଥିଲେ ଯେ ପଚାରିବା, ପୋଲିସ ଆପଣଙ୍କୁ କେତେବେଳେ ଡାକିଲା ମା?
ରାତି 1:30ରେ।
କ'ଣ କହିଲା?
କହିଲା ଆପଣ ଟିକେ ଆସନ୍ତୁ, ଆପଣଙ୍କ ସ୍ୱାମୀ ଅଛନ୍ତି କ୍ୟାପିଟାଲ ଫାଣ୍ଡି ପାଖରେ।
ବର୍ତ୍ତମାନ ଆପଣଙ୍କ ସ୍ୱାମୀକି ଆପଣ ଦେଖିଲେଣି କି?
ଆମ ସ୍ୱାମୀକି ମୁଁ ଦେଖିନି।
ଆଉ
ଆମ ସ୍ୱାମୀକି ମୁଁ ଦେଖିନି ଟୋଟାଲି। ସେ କହିଲେ ଆସ ଫାଣ୍ଡି ପାଖକୁ। ଫାଣ୍ଡି ପାଖକୁ ଗଲା କ'ଣ, ଫାଣ୍ଡି ପାଖରେ କହିଲେ ବସେଇଲେ କହିଲେ ଆଉ ତମେ ଗୋଟେ କାମ କର, 8:30 ବେଳକୁ ଆସ, ପୋଷ୍ଟମର୍ଟମ୍ ହେବ। ମୁଁ କହିଲି ଆମେ ଦେଖିକି ଯିବୁ। ନା ନାଇଁ, ତମେ ଦେଖିବା ଦରକାର ନାହିଁ, ଏଇନୁ ସେ ଯେଉଁ ରହୁଛନ୍ତି ଲୋକମାନେ ସେମାନେ ନାହାନ୍ତି, ତାଙ୍କ ଆଉ ତାଙ୍କେ ଆସିଲେ ହିଁ ଷ୍ଟ୍ରେଚର ଖୋଲିପାରିବେ, ଆମ ପାଖେ ଚାବି ଅଛି। ମୁଁ କହିଲି ଆପଣଙ୍କ ପାଖେ ଚାବି ଯଦି ଅଛି ଆପଣ ଖୋଲନ୍ତୁ, ମୁଁ ତ ତା ସ୍ତ୍ରୀ ନା, ଆଉ ତ ଲୋକ ଫେରିବନି ନା କେବେ, ମୁଁ ବରଂ ତାକୁ ଦେଖିଦେଇକି ଯିବି।
ଆପଣ କେମିତି ଜାଣିଲେ? ସିଏ କହୁଛନ୍ତି ପ୍ରଦୀପ ସାହୁ, ଆପଣ ହେଉଛନ୍ତି ଦେବେନ୍ଦ୍ର ଚୌଧୁରୀଙ୍କ ସ୍ତ୍ରୀ। ସିଏ କୌଣସି ଫଟୋ ଦେଖେଇଲେ କି ପୋଲିସ?
ପୋଲିସ କିଛି ଫଟୋ ଦେଖେଇ ନାହାନ୍ତି। ଆସିକି ଘର ମାଲିକକୁ ରାତି 11:30ରେ ଦେଖେଇଲେ ଫଟୋ ଗୋଟେ। କହିଲେ ଆପଣଙ୍କ ଘରେ ରହୁଛନ୍ତି ତ? ସେ କହିଲେ ହଁ ରହୁଛନ୍ତି। ତାପରେ ସେ ଆସିକି 1:30 ରାତିରେ କବାଟ ବାଡ଼େଇଲେ। 11ଟା ରାତିରେ ଆସିକି ପଳେଇଲେ। 1:30 ରାତିରେ ଆସିକି କବାଟ ବାଡ଼େଇଲେ। 1:30 ରାତିରେ କବାଟ ବାଡ଼େଇଲେ, ପଡ଼ିଶା ଘର କବାଟ ବାଡ଼େଇଲେ। ସେ ଡାକିକି ତାପରେ ମୋତେ ଡାକିଲେ। ମୁଁ ନିଦରେ ଥିଲି ଜୋରସେ। ପିଲା ଝିଅ ଉଠିକି ଆସିକି କାକୁଡ଼ି ଦେଇକି ଧଇଲା, କ'ଣ ହେଇଛି? ନା କିଛି ହେଇନି। ମୋତେ ସଡ଼ନ୍ କହିଲେ କିଛି ହେଇନି। ମୁଁ କହିଲି ତାହେଲେ ଆସିଛନ୍ତି କ'ଣ ପାଇଁ? ନାଇଁ ଆପଣ ସ୍ୱାମୀ ନା କ'ଣ, ଆପଣଙ୍କ ନାଁ କ'ଣ?
ମୁଁ କହିଲି ମୋ ନାଁ ବନିତା ଚୌଧୁରୀ, କ'ଣ ସ୍ୱାମୀ ନା ଦେବେନ୍ଦ୍ର ଚୌଧୁରୀ। ସେଇଠୁ କହିଲେ ଯେ ମୋତେ ତମେ।
ନିଶ୍ଚିତ ଭାବରେ ନିରଦ, ଇଏ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯେ ପତ୍ନୀ କହୁଛନ୍ତି ଭୁଲ ବ୍ୟକ୍ତି, ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ସିଏ ପ୍ରକୃତ ଅଭିଯୁକ୍ତ ନୁହନ୍ତି, ତାଙ୍କୁ ହାଜତରେ ନିଆଯାଇ ଅତ୍ୟାଚାର କରାଯାଇଛି, ସେଇଠି ତାଙ୍କର ମୃତ୍ୟୁ ହୋଇଛି। ବାସ୍ତବରେ ପୁରା ଘଟଣା କ'ଣ ଏ ବାବଦରେ ପୋଲିସ ତରଫରୁ ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ରହୁଛି ଯେ ବାସ୍ତବରେ ଘଟଣା କ'ଣ, ପତ୍ନୀଙ୍କର ବୟାନ ଯାହା ରହୁଛି ତାହା ସତ ନା ପୋଲିସ କ'ଣ କହୁଛି, ଏ ବାବଦରେ ନିଶ୍ଚିତ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ନିରଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।